ଆଜିଠୁ ବଦଳିଛି ପାଗ, ବର୍ଷା ଆଉ ଶୀତ କମିବ, ତାପମାତ୍ରା ବଢିବ। ଗତ 3 ଦିନ ହେଲା ରାଜ୍ୟରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଭୀଷଣ ଖରା ପରେ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା, ଯାହା ଫଳରେ ପାଗ ଶୀତୁଆ ରହିଥିଲା। 3 ଦିନର ବର୍ଷା ପରେ ଆଜି ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହ ପ୍ରବଳ ଥଣ୍ଡା ମଧ୍ୟ ଅନୁଭୂତ ହେଉଥିଲା। ଏଭଳି ପାଗ ହେଉଛି ଯେ ଶୀତ ଦିନର ଭ୍ରମ ମଧ୍ୟ ସୃଷ୍ଟି କରୁଥିଲା। କିନ୍ତୁ ଆଜି ପାଗ ବଦଳିଛି। କାଳବୈଶାଖୀ ବର୍ଷା ପରେ ତାପମାତ୍ରା ବଢିବ, ଶୁଖିଲା ଓ ଖରାଟିଆ ପାଗ ରହିବ। 24 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 8ରୁ 10 ଡିଗ୍ରୀ ବଢିବା ନେଇ ସମ୍ଭାବନା ରହିଛି, ଯାହାକୁ ଆକଳନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଇଁପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, live Kalinga news.